ମିଠା ମନଲୋଭା ଖାଦ୍ୟ ମଧ୍ୟରୁ ଅନ୍ୟତମ। ଅନେକ ଲୋଭର ବଶବର୍ତ୍ତୀ ହୋଇ ଅଧିକ ପରିମାଣରେ ମିଠା ଖାଇବାକୁ ପସନ୍ଦ କରିଥାନ୍ତି। ଏହାର ସ୍ୱାଦ ହୁଏତ ମିଠା ହୋଇପାରେ, ହେଲେ ଏହାର ପରିମାଣ ଅଧିକ ମାତ୍ରାରେ ଖାଇଲେ ତାହା ଆମ ବୁଦ୍ଧିମତ୍ତାକୁ ମଧ୍ୟ ପ୍ରଭାବିତ କରିଥାଏ। ଅତ୍ୟଧିକ ମିଠା ଓ ବୁଦ୍ଧିମତ୍ତା ବିଷୟକୁ ନେଇ ହୋଇଥିବା ସର୍ଭେରୁ ଟୋକିଓ ୟୁନିଭର୍ସିଟିର ପୁଷ୍ଟି ବିଜ୍ଞାନୀମାନେ ଏଭଳି କଥା ଜାଣିପାରିଛନ୍ତି। ସର୍ଭେ ପରିସରଭୁକ୍ତ ବ୍ୟକ୍ତିମାନଙ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରିଥିଲେ। ଗୋଟେ ଗ୍ରୁପରେ ଥିବା ବ୍ୟକ୍ତିଙ୍କୁ ସାଧାରଣ ଭାବରେ ମିଠା ଖାଇବାକୁ କୁହାଯାଉଥିବା ବେଳେ ଅନ୍ୟ ଗ୍ରୁପର ବ୍ୟକ୍ତିମାନଙ୍କୁ ମନ ଇଚ୍ଛା ମିଠା ଖାଇବାକୁ ପରାମର୍ଶ ଦେଇଥିଲେ। ଏହାର କି ପ୍ରକାର ପ୍ରଭାବ ସେମାନଙ୍କ ବୁଦ୍ଧିମତ୍ତା ଉପରେ ପଡ଼ୁଛି, ତାହାକୁ ନେଇ ତନ୍ନ ତନ୍ନ କରି ଅନୁଧ୍ୟାନ କରିସାରିଲା ପରେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ମିଠା ଖାଉଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟତଃ 50% ବ୍ୟକ୍ତିଙ୍କର ବୁଦ୍ଧିମତ୍ତା ଉପରେ ପ୍ରଭେଦ ଦେଖିବା ପାଇଁ ପାଇଥିଲେ। ତେଣୁ ମିଠା ଆପଣ କେତେ ମାତ୍ରାରେ ଖାଇବେ, ଏହା କିନ୍ତୁ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ହିଁ ନିର୍ଭର କରେ।